ବରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଆଜି ଗୋଳକୁଣ୍ଡସ୍ଥିତ ମଙ୍ଗଳା ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବରୀ ବ୍ଲକରେ ଥିବା 29 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଛାମୁଆ କର୍ମୀମାନଙ୍କୁ ଦେଖାକରି ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଶ୍ୱଙ୍କ ନାମ ଘୋଷଣା ପରେ ପ୍ରଥମେ ପୁରୀ ଯାଇ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ପରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ପରେ ବରୀ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ବିଶ୍ୱ ସମର୍ଥକଙ୍କ ମଧ୍ୟରେ ଏକ ନୂଆ ଉତ୍ସାହ ଦେଖା ଦେଇଥିଲା। ବିଳମ୍ବିତ ରାତିରେ ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କ ବରୀ ବାସଭବନରେ ପହଞ୍ଚିବା ପରେ ହଜାର ହଜାର ସଂଖ୍ୟକ ସମର୍ଥକ ତାଙ୍କୁ ସ୍ୱାଗତ କରିଥିଲେ। ଭବ୍ୟ ସ୍ୱାଗତ କରିବା ସହିତ ଆଗାମୀ ନିର୍ବାଚନରେ ବରୀ ନିର୍ବାଚନ ମଣ୍ଡଳୀରେ ଯେପରି ବିଶ୍ୱ ମଲ୍ଲିକ ବିପୁଳ ଭୋଟରେ ବିଜୟ ହେବେ, ସେ ନେଇ କାର୍ଯ୍ୟ କରିବାକୁ ବିଶ୍ୱଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ପରଦିନ ଯାଜପୁର ଆରାଧ୍ୟ ଦେବୀ ମା ବିରଜାଙ୍କୁ ଦର୍ଶନ କରିବା ପରେ ବରୀ ନିର୍ବାଚନ ମଣ୍ଡଳୀର ଯାଜପୁର ବ୍ଲକରେ ରହିଥିବା 8ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଆଗ ଧାଡ଼ିର କର୍ମୀମାନଙ୍କୁ ନେଇ ବିଜୟ ବ୍ୟବଧାନରେ ବରୀ କିଭଳି ରେକର୍ଡ ସୃଷ୍ଟି କରିପାରିବ, ସେ ନେଇ ଭବ ପ୍ରସାଦ ଦାସଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ। ସେହିପରି ରସୁଲପୁର ବ୍ଲକ ଅଧୀନସ୍ଥ 10 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ କର୍ମୀମାନଙ୍କୁ ନେଇ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀଙ୍କ ଉପସ୍ଥିତିରେ ଘରେ ଘରେ ଯେପରି ଯୋଡ଼ି ଶଙ୍ଖ ବାଜିବ, ସେ ନେଇ ଆଲୋଚନା କରିଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଦଳର ସାଂଗଠନିକ ସମ୍ପାଦକ ବବି ଭାଇଙ୍କୁ ଧନ୍ୟବାଦ ଜଣାଇବି ଯେ ସିଏ ମୋତେ ସୁଯୋଗ ଦେଇଛନ୍ତି ବରୀର ସେବା କରିବା ପାଇଁ, ସେଥିପାଇଁ ଧନ୍ୟବାଦ। ଭାବରେ ଆମ ଦଳର ବା ଆମର ଗୋଟିଏ ନାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ, ଘରେ ଘରେ ପହଞ୍ଚିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ, ବିକାଶର ବାର୍ତ୍ତାକୁ ଲୋକମାନଙ୍କୁ ପାଖରେ ପହଞ୍ଚେଇ ସେଇ ଆଧାରରେ ଆମେ ଭୋଟ ଭିକ୍ଷା କରିବୁ। ଦେଖନ୍ତୁ, ଗଣତନ୍ତ୍ରରେ ବିରୋଧ କଥା ରହିବ। କିଏ ବିରୋଧ, ସେ ତ ଏଯାଏ ବିରୋଧ କରିନାହାନ୍ତି, ଇଲେକ୍ସନ୍ ଆସିନାହାନ୍ତି, ଠିକ୍ ଅଛି। ତାଙ୍କୁ ମଧ୍ୟ ଦଳ 5 ବର୍ଷ ସୁଯୋଗ ଦେଇଥିଲା ବରୀର ସେବା କରିବା ପାଇଁ। ଠିକ୍ ଅଛି, ଏବେ ମୋତେ ଦେଇଛନ୍ତି। ଆଗାମୀ ଦିନରେ ଯିଏ ଆଜିକାର ବିଧାୟିକା କଥା କହୁଛନ୍ତି, ଯିଏ ବିଧାୟିକା ଥିଲେ, ସିଏ 2014ରେ ମୋ ସାଙ୍ଗରେ କାମ କରୁଥିଲେ। 2014ରେ ଯେତେବେଳେ ମୁଁ ସ୍ୱାଧୀନ ଭାବରେ ଲଢ଼ିଥିଲି, ସେ ମୋ ସାଙ୍ଗରେ କାମ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ 2017ରେ ଆମେ ତାଙ୍କୁ ବରୀ ବ୍ଲକର ଚେୟାରମ୍ୟାନ୍ କରିଥିଲୁ। ତ 19 ପର୍ଯ୍ୟନ୍ତ ସେ ମୋ ସାଙ୍ଗରେ କାମ କରିଛନ୍ତି। ଆମେ ସାଙ୍ଗ ହେଇକି କାମ କରିବାର କିଛି ବି ଅସୁବିଧା ନାହିଁ। ଆମେ ବରୀର ବିକାଶ ପାଇଁ ଆମେ ସମସ୍ତେ, ମୁଁ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଆମେ ସମସ୍ତେ ଏକତ୍ରିତ ହେଇ ବରୀର ସେବା କରିବା। 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବରୀ ନିର୍ବାଚନ ମଣ୍ଡଳୀରେ ଯାହାକୁ ପ୍ରାର୍ଥୀ କରିଛନ୍ତି, ସିଏ ସେଠୁ ବିଜୟ ଲାଭ କରିଛନ୍ତି। ବରୀ ଜନତା ସର୍ବଦା ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ସେ ଆଶୀର୍ବାଦ କରିବେ। ତ ନିଶ୍ଚିତ ଭାବରେ ଆମେ ବହୁତ ଭଲ ଆଶୀର୍ବାଦ ପାଇ ବରୀରେ ବିଜୟ ଲାଭ କରିବୁ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।